ଦଶହରା ମାସେ।
ଦଶହରା ମାସେ।
ଆରି ଚୈତ ମାସେ।
ହୁଁ ହୁଁ ହେଲେ ଇଏ ଗଛ ଗୋଟେ 80-90 ବର୍ଷ ପର ଗଛ।
ବେଶୀ ଦିନ ହେଇଗଲା।
ବେଶୀ ଦିନ ଗଛ। ଭାଇ, ଦେଖୁଥିବେ, ବିରାଟ ବଡ଼ ବରଗଛ, 80-90 ବର୍ଷ ମାନେ ପର ହବ। ଆଉ ଏ ଗଛ ମାନେ କ'ଣ କି ପୂଜା କରୁଛ? ବିରାଟ ବଡ଼ ଗଛ, ପୂଜା ହଉଛି ବୋଲି ଗୋଟେ ଗଛକୁ ତମେ ସାଇଜ ରଖିଛ ମାଆଙ୍କୁ, ଆଉ ନହେଲେ କାଟି ଦେଇଥାନ୍ତ ଏଥିରୁ। ତମର ଏ ଗାଁ ସେ ଗାଁ ଲିଙ୍କ ରହୁଛି ତ?
ହଁ, ଲିଙ୍କ ରହୁଛି।
ମାନେ ଯାହା ବି ତମ ପର୍ବପର୍ବାଣି ଯାହା ବି କରିବ, ସେପଟ ଗାଁରେ ସବୁ ହଉଛି?
ହଁ, ହଉଛି ଏକା ସାଙ୍ଗରେ।
ଏକା ସାଙ୍ଗରେ।
ହଁ।
ଖାଲି ଏପଟେ ଆସିଲେ ତମେ 10-15 ଘର ଖାଲି ଅଛ?
ହଁ।
କିନ୍ତୁ ତମ ସବୁ ସମ୍ପର୍କ ସେପଟ ଗାଁକୁ?
ହଁ, ସେ ଗାଁରେ ସମ୍ପର୍କ।
ତମର ମାନେ ତମ ଜନ୍ମ ନ ହେବା ପୂର୍ବରୁ ଏପଟେ ଘର ଲୋକ ଥିଲେ?
ହଁ।
ସେବେ ମାନେ ଏବେ ଏମିତି ଘର ମାନେ 10-15 ଘର ହେଇଛି, ମାନେ ଯୋଉ ଘର ବଢିଛି?
ହଁ।
ନା ଆଗରୁ ଏତିକି ଘର ବଢିଥିଲା?
ନା, ଏବେ ବି ଆଉ କେତେଟା ବଢିଛି।
ଏବେ ଘର ଏତିକି ବଢିଛି। ମାନେ ଗାଁର କେମିତି କ'ଣ ଚାଲିଚଳନ ସବୁ, କେମିତି କ'ଣ ଚାଲିଛି?
ଗାଁରେ ତ ଏମିତି ରାସ୍ତାଘାଟ ପାଇଁ ଟିକେ ଅସୁବିଧା ଚାଲିଛି।
ଗାଁ ରାସ୍ତାରେ ବି ଅସୁବିଧା ତ, ରାସ୍ତା ପଡୁଛି ଦେଖୁଥିବେ।
ହଁ, ଏଟା ପଡୁଛି।
ରାସ୍ତା କାମ ଚାଲିଛି।
ବର୍ତ୍ତମାନ ଏବେ କଂକ୍ରିଟ ନାହିଁ, ସିସି ରୋଡ ନାହିଁ ଆଉ।
ଏବେ ଏଇ ଯୋଉ ରାସ୍ତା ଦେଖୁ ଏମିତି ଅଛି, ଟିକେ ସଫା କରୁନ ଗୋଟେ ସବୁ।
ସଫା ହେଲେ ମାନେ ଏଟା ଆଉ ରହିଯାଇଛି, ଡ୍ରେନଟା କରାଯାଇଛି, ସେଥିପାଇଁ ବୋଲି।
ଏ ଡ୍ରେନ୍ ମନେ ନାହିଁ କି? ଏ ଡ୍ରେନ୍ଟା ମାନେ ଡ୍ରେନ୍ ହେଇଗଲା ପରେ ପାଣିଟା ଏପଟେ ଛାଡ଼ିଦେବେ?
ହଁ, ଛାଡ଼ିଦେବେ। ତାପରେ ଏଟା ମାଟି କ୍ଲିୟର ହବ।
ହଁ।
ମାଟି ପକାଇବେ ବୋଲି କହୁଛନ୍ତି, କଣ ହବ ଜଣା ପଡୁନି।
ମାନେ ଦେଖନ୍ତୁ, ଆମେ ଗୋଟେ ପରିବେଶ ରହୁଛେ, ପରିବେଶ ଯେତେ ସ୍ୱଚ୍ଛତା ମାନେ ନିର୍ମଳ ରହିବ, ଆମ ସହିତ ରୋଗ କିଛି ହବନି।
ହଁ, ସେଟା।
ବୁଝିଲେ କି? ଆଉ ଏତିକି ମାନେ ଦେଖ, ଏତିକି କାଚଟା ହେଇକିନା ଏତିକି ଅଛି ପୁରା।
କାଚଟା ହେଇକିନା।
ମଶା ମାଛି ସବୁ ହବ।
ହଁ, ସେଠି ଆଉ ସୃଷ୍ଟି ହଉଛନ୍ତି।
ମ୍ୟାଲେରିଆ ଫାଲେରିଆ ସବୁ ବିଭିନ୍ନ ରୋଗ ସୃଷ୍ଟି ହବ। ଆଉ ଯେତା ପଇସା ସରିବ ନା।
ହଁ।
ଓ, ହେଲେ ଗାଁରେ କେତେ ଜନସଂଖ୍ୟା, କେତେ କ'ଣ?
ଜନସଂଖ୍ୟା ଏବେ ତ ମୁଁ ଜାଣିନା କେତେ।
ମାନେ କେତେ ଘର କ'ଣ?
ଏଟା
ଟୋଟାଲ ଏ ଦୁଇଟା ଗାଁ ମିଶେଇଲେ?
200।
200 ପରେ ହେଇଯିବ।
ହଁ।
ଓହୋ, ସମସ୍ତେ ଗୋଟେ ଭାଇଚାରା ହେଇ ଅଛ ନାଇଁ?
ଭାଇଚାରା ଅଛି, ମିଶି ପିଡ଼ିକିନା ଅଛୁ ସମସ୍ତେ ଆଉ।
ହଁ, ଯାହା ହଉ, ଖୁସି ଲାଗିଲା ଆମେ ଶୁଣି। ତମ ଗାଁକୁ ମୁଁ ଆସିଥିଲି ଗୋଟେ ଥର, ତମର ଯୋଉ LI point ଯୋଉ ହେଲା ବି।
ହଁ।
ଜାଣିଥିବେ ଆମକୁ। ଏବେ LI point ହେଲା ବି, ପାଣି ଟ୍ରାଏଲ୍ ଜଷ୍ଟ ଏବେ ଗଲେ, ପାଣି ଟ୍ରାଏଲ୍ ହେଲା। ଏବେ କ'ଣ ଚାଷ କରିଛ?
ଚାଷ ଏମିତି ଧାନ ମାଣ୍ଡିଆ ଚାଲିଛି।
ଧାନ ମାଣ୍ଡିଆ, ଆଉ ପନିପରିବା?
ପନିପରିବା ବି ଚାଲିଛି, ଅଦା ଏମିତି ଟିକେ ଟିକେ ପନିପରିବା ସେମିତି ଲଗେଇଛନ୍ତି।
ହଁ ହଁ ମାନେ କୋପଟେ ଏ ଯୋଉ ସେପଟ ସାଇଡ୍?
ଘର ପାଇଁ ଖାଇବା ପାଇଁ ଟିକେ ଟିକେ। ହଁ, ଉପର ସାଇଡ୍ ସେପଟେ ବି ଲଗାଇଛନ୍ତି।
ଏପଟ ସାଇଡ୍ ଲଗେଇଛନ୍ତି। ଓହୋ, ମାନେ ସମସ୍ତେ ଚାଷକୁ ନିର୍ଭର କରନ୍ତି ନା କିଛି ଲୋକ ବାହାରେ ବି କାମ କରି ଯାଆନ୍ତି?
ବାହାରେ ବି ଯାଆନ୍ତି କାମ, ପୁଅମାନେ ଯାଇଛନ୍ତି କେତେ ଜଣ।
ଆଉ ବହୁତ ଲୋକ ମାନେ ବାହାରୁ, ମାନେ ଅଧାରୁ ଅଧିକ ବାହାରୁ ଯାଇଛନ୍ତି, ଆଉ ଅଧା ଗାଁରେ ଚାଷ କାମରେ।
ଚାଷ କାମରେ ଆଗ ବିଜି।
ମାନେ ଦେଖିବାକୁ ଗଲେ ଚାଷକୁ ବେଶୀ ଲୋକ ନିର୍ଭର କରନ୍ତି।
ହଁ।
ନାଇଁ କି?
ନିଶ୍ଚିନ୍ତ ସେଟା।
ଭାଇ, ଏବେ ତମେ କ'ଣ କରୁଛ?
କିଛି ନା, ଚାଷ ବାସ
ଚାଷ କାମ ଆଜ୍ଞା। ଏବେ କ'ଣ ଲଗେଇଛ କ'ଣ?
ହେ ଅଦା ଟିକେ ଲଗେଇଛୁ, ପନିପରିବା ଟିକେ ଲଗେଇଛୁ।
ଯାଅ, ଏମିତି ଚାଷ କର। ଯିବା ଭାଇ, ଏବେ ଟିକେ ଗାଁ ଭିତରେ ଯିବା, ଗାଁର ଟିକେ ଦେଖେଇବି ଆପଣଙ୍କୁ କେମିତି କ'ଣ ଅଛି। ଚାଲନ୍ତୁ ଯିବା। ଏସବୁ ଟିକେ ସଫା କରିଦିଅ, ବୁଝିଲ ନା?
ହଁ।
ଏଇ ଯୋଉ କାଚରା ହେଇକି ଅଛି, ତମେ ହିଁ ତମକୁ ରୋଗ ହବ ପୁରା। ଏ ସପ୍ଲାଏ ପାଣି ଗଭର୍ଣ୍ଣମେଣ୍ଟ ଦେଇଛି ନାଇଁ?
ହଁ, ଗଭର୍ଣ୍ଣମେଣ୍ଟ ଦେଇଛି।
ସପ୍ଲାଏ ପାଣି ଗଭର୍ଣ୍ଣମେଣ୍ଟ ଦେଇଦେଇଛି। ପାଣି ଆସୁଛି କି? ଦେଖ କେମିତି କାଚରା ହେଇକି ଅଛି। ତମେ ଏଠି ଘରେ ଧରି ଅଛ, ଆଉ ତମେ ସଫା କରିବନି ତ କିଏ କରିବ, ବୁଝିଲା କି? କାରଣ ଟିକେ ଏ ଡ୍ରେନ୍ ହେଇଗଲା ପରେ ତମ ଏ ଡ୍ରେନ୍ ପାଇପ୍ ଲାଇନ୍ ଛାଡ଼ା ହେଇଛି ନାଇଁ କି? ହୋଲ୍ ଛାଡ଼ା ହେଇଛି, ପାଣିଟା ଛାଡ଼ ସେପଟେ ଟିକେ ଆଣି ମାଟି ଫାଟି ପକେଇକିରି ଟିକେ କରିଦିଅ। ତମ ଘର ଘରଟା କି? ଓହୋ, ଦେଖ ଗୁହାଳ ଘର, ଗୋରୁ।
ଗୋରୁ।
ଓହୋ, ତମ ନାଁ କ'ଣ ଭାଇ? ଆଉ ପାଣି ଟ୍ରାଏଲ୍ କଲେ ଆସିଲେନି? ପାଣି ଟ୍ରାଏଲ୍ କରାହେଲା ଏବେ, ପାଣି ଟ୍ରାଏଲ୍ କରାହେଲା, ଆସିଲେନି? ଏ ତମର ଝିଅ ମାନେ କି?
ସେଟା ନାଇଁ, ସେଟା ଗୋଟେ ଆମ ଝିଅ, ସେ ଲୋକ।
ସେପଟେ କି ତମ ଘର ସେଇଟା କି?
ସେପଟେ।
ଓ, ସେପଟେ ଘର ଅଛି କି? ଓହୋ, ଏସବୁ ଟିକେ ପାଖା ଫାଖା ଟିକେ ଏଟା କରିଦିଅ, ବୁଝିଲ? ଏ ଛୋଟ ପିଲାମାନେ, ତମ ନାଁ କ'ଣ ରେ? ହଁ, କ'ଣ ତମ ନାଁ? ତୋର ନାଁ କି ନା? ଫୁଲମତି। ତୋର ନାଁ? ସୁମି। କୋଉ କ୍ଲାସ୍ ପଢୁଛ? ପଞ୍ଚମ। ପାଠ ଭଲରେ ପଢ଼। ଆଁ ମା, କ'ଣ କରୁଛ? ଏ ଦେଖେ ରେ, କି ନିପାଇ ଦେଖେ। ଏଟା କ'ଣ କ'ଣ ମିଶେଇ ଲିପୁଛ?
ମସି କଲା।
ମସି କ'ଣ?
ଏ।
ଇଙ୍ଗରା।
ଓହୋ, ଜୁଇ ଲଗେଇବା ଅଙ୍ଗାର।
ଅଙ୍ଗରା ଅଙ୍ଗରା।
ଓହୋ, ଏ କଲର ଛାଡୁନି?
ଏ।
ଏ ଛାଡିବନି? କେତେ ଦିନ ରହିବ ଏଇଟା?
ଏ ସାରା ଏକା ଲାଗବାର ବାର କେ ବାର।
ଓ, ବାରକୁ ବାର, ରବିବାର ରବିବାର।
ସୋମବାର, ରବିବାର, ସୋମବାର, ମଙ୍ଗଳବାର।
ହଁ।
ଗୁରୁବାର।
ହଁ, ହେଲେ ରବିବାର, ସୋମବାର, ଗୁରୁବାର ଦେଖି ଲିପୁଛ। ବା ଦେଖୁଛ କି ସଫା ପୁରା ଦେଖୁଛ, ମାନେ ଘରକୁ ପୁରା ସଫା କରି ରଖୁଛନ୍ତି।
ରାତିକେ ଝୁଟି ବନାଇ କରି ପୂଜା କରବା।
ହଁ ହଁ ରାତିକି ଝୋଟି କରି କଣ କି ପୂଜା କଣ ଅଛି କି? କି ପୂଜା?
ଏ ଗୁରୁବାର ପୂଜା, ସୋମବାର ପୂଜା।
ଓହୋ, ଗୁରୁବାର ପୂଜା।
କାଲି ସୋମବାର।
ସୋମବାର ପୂଜା।
ସୋମବାର କି ପୂଜା? ମାନେ କଣ କାଲି କଣ ଅଛି? ଓ, କାଲି ବିଶ୍ୱକର୍ମା ପୂଜା।
କାଲି ବିଶ୍ୱକର୍ମା ବି ତାପରେ।
କାଲି ବିଶ୍ୱକର୍ମା ପୂଜା ଅଛି ବୋଲି ସବୁ ପ୍ରିପାରେସନ ଚାଲିଛି ଗାଁରେ।
ବୋଲ ନା।
ଓହୋ, ଏପଟେ ବି ହେଲେ ପୁରା ନିପା ନିପି ଚାଲିଛି କାମ। ମା ଜଣେ ଏପଟେ ଲିପୁଛନ୍ତି। ଆଁ? ଏ ସମସ୍ତେ ସବୁ ଘରେ ଲିପା ଲିପି କରୁଛ ନାଇଁ? କାଲି ପୂଜା ପାଇଁ କି ନାଇଁ ସବୁବେଳେ ଏମିତି ସଫା କରି ରଖୁଛ?
ସବୁବେଳେ।
ସବୁବେଳେ ନାଇଁ କି? ଭଲ, ଯେତେ ଆମେ ସଫା ଦେଖ ଘରୁ ଆମେ ଯଦି ସଫା ରଖୁଛୁ, ଯଦି ଆମେ ଯଦି ବାହାରଟା ବି ଟିକେ ଏମିତି ଅଛି, ବାହାରଟା ଟିକେ ସଫା ରହିଯିବ ହେଲେ ଆମ ରୋଗ ଫୋଗ କିଛି ହବନି, ବୁଝିଲ ନା? ତାକୁ ଟିକେ ଧ୍ୟାନ ଦିଅ ହେଲା। ତ ପିଲା ଛୁଆ ଆମର ଛୋଟ ଛୋଟ ପିଲା ଅଛି। କାଇଁ କାଇଁ କାନ୍ଦୁଲୁ ଟିକେ।
ଦେ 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 ଦେ।
ହେ ପିଣ୍ଟୁ।
ମହାଭାରତ।
ହାଁ?
ମହାଭାରତ।
ମାଲୁ ବାବୁ, ଏଟା କଣ ଶିକାର ଯାଇଥିଲୁ କି? ହେଁ? କାଇଁ?
ଭାରିଆ ମାରବାକ ଯାଇଥିଲୁ କି?
ଶିକାର ସେ ଧାଇଲାଣି। ତୋ ନାକି ନା ବାବୁ କୁଆଡ଼େ ଯାଇଥିଲୁ? ଏବେ ଛୋଟ ପିଲା କଣ ଖାଇବେ ନା ମଜା କରିବେ। ଏବେ ଦେଖିଲେ ଗାଁରେ କେମିତି ବହୁତ ଖୁସି ଲୋକମାନେ ଅଛନ୍ତି। ଏ ବରଗଛ କେତେ ବର୍ଷ ବରଗଛ ଏଇଟା? 80-90 ବର୍ଷ। ଇଏ 80-90 ବର୍ଷର ବରଗଛ, ଇଏ ବହୁତ ଦିନ ହବ। ଏଟା କଣ ପୂଜା କରୁଛ ନା କଣ ପୂଜା କରୁଛ? ଟିକେ ଆସ ଆସ।
ହୁଁ।
କଣ ପୂଜା ନିଶାନି ମାନେ ସବୁବେଳେ ପୂଜା ହଉଛି। ଯୋଉ ଆମର ଯୋଉ ପଥରରେ ମହାପ୍ରଭୁ ଅଛନ୍ତି, କେବେ ପୂଜା କରୁଛ?
ଦଶହରା ମାସେ।
ଦଶହରା ମାସେ।
ଆରି ଚୈତ ମାସେ।
ହୁଁ ହୁଁ ହେଲେ ଇଏ ଗଛ ଗୋଟେ 80-90 ବର୍ଷ ପର ଗଛ।
ବେଶୀ ଦିନ ହେଇଗଲା।
ବେଶୀ ଦିନ ଗଛ। ଭାଇ ଦେଖୁଥିବେ, ବିରାଟ ବଡ଼ ବରଗଛ, 80-90 ବର୍ଷ ମାନେ ପର ହବ। ଆଉ ଏ ଗଛ ମାନେ କଣ କି ପୂଜା କରୁଛ?
ଉଣ୍ଡି।
କୁଣ୍ଡି କୁଣ୍ଡି କୁଣ୍ଡିକ ମହାପ୍ରଭୁ ନାହିଁ କି? ଆମର ଦେବୀ ମହାପ୍ରଭୁ ତ? ଦେବୀଙ୍କ ପୂଜା ଏଠି ପ୍ରତି ଦଶହରାରେ ପୂଜା କରୁଛନ୍ତି। ସେଥିପାଇଁ ଆଉ ଏଦିନ କାଇଁ ଏମିତି ରଖିଛନ୍ତି? ଓହୋ, ଦଶହରା ସମୟରେ ସଫା କରୁଛ। ବିରାଟ ବଡ଼ ବଡ଼ ଗଛ। ମାନେ ହାଣା ହାଣି କିଛି ନାହିଁ ନା ହାଣୁଛନ୍ତି? କଟିଂ କରୁଛ ନା ତା କରୁଛ ନା? ପୂଜା କରୁଛ, କାହିଁ କଟିଂ କରୁଛ?
ଏଠି ନଡ଼ିଆ ନୁଡ଼ି ମାରିକରି।
ନଡ଼ିଆ ଭାଙ୍ଗିକିରି ଗଛ ହଣା ଯାଉଛି। ଓହୋ, ଯାହା ହଉ, ମାନେ ଗାଁ ମଝିରେ ଗୋଟେ ମାନେ ସେପଟର ଗାଁ ଲୋକ ବି ଆସି ଗୋଟେ ଥର ପୂଜା କରୁଛ ନା?
ସେଇଆ ଆରି ଆସେ।
ଆଉ ସେପଟ ଗାଁ ଲୋକ ଆସି ପୂଜା କରୁଛ? ସମସ୍ତେ ଗୋଟେ କିନା ପୂଜା କରୁଛ?
ଦୁଇଟା ଏଇଠି ଗୋଟେ, ସେଇ ଗୋଟେ।
ହଁ, ତମର ଏପଟେ 20-25 ଘର, ଆଉ ସେପଟ ଗାଁର ଯୋଉ ଯାହା ତମ ଟୋଟାଲ 200 କେତେ ପର ଘର ପରା?
ହଁ।
ସମସ୍ତେ ହିଁ ପୂଜା କରୁଛ ଏଠି ଆଇକିରି ଦଶହରା ବେଳକୁ?
20 ଘର ଏଠି।
ଆଉ ତମର ଏଠି 20 ଘର, ଆଉ ସେପଟେ?
ସେପଟେ ବଡ଼ ଗାଁର ସେପଟେ।
200 ପର ହେଇଯିବ।
ହଁ।
ଟୋଟାଲି 220 ଘର, ଆଉ 220, 230 ଘର ସମସ୍ତେ ଦଶହରା ବେଳକୁ ପୂଜା କରୁଛ ମାଙ୍କୁ।
ହଁ।
ଯାହା ହଉ, ଏ ଗୋଟେ ଏକଜୁଟ ରଖ ଟିକେ। 80-90 ବର୍ଷ ହେ ପୁଣା ଗଛ ଇଏ, ଦେଖୁଥିବେ, ବିରାଟ ବଡ଼ ଗଛ। ପୂଜା ହଉଛି ବୋଲି ଗୋଟେ ଗଛକୁ ତମେ ସାଇଜ ରଖିଛ ମାଙ୍କୁ, ଆଉ ନହେଲେ କାଟି ଦେଇତଣି ଏଠୁ। ଆଉ ଏ ଗୋଟେ ସଂସ୍କୃତି ବଜାୟ ରଖିଛ, ବହୁତ ଖୁସି ଲାଗିଲା। ଉପରେ ବି ହେଲେ ଘର ଅଛି ନାଇଁ କି?
ଏଟା
ଏଠି ୟା ଘର?
ସେ ଉପରେ ନୂଆରେ ଗୋଟେ ଘର ଅଛି।
ଓହୋ, ମାନେ ତମର ସେ ତଳେ ଯାହା ଘର ଅଛି, ଏଠି ଯାହା। କୁଆଡ଼େ ଯାଇଥିଲ? ପାଣ୍ଟାଲ ଘରେ ଆସିଲେନି, କିଛି ନାହିଁ। ତମ ଘର ଏଇଟା କି?
ହଁ।
କରେଣ୍ଟ ସୁବିଧା ସବୁ ହେଇଯାଇଛି ନାଇଁ କି?
ହଁ, ସବୁ।
ଖାଲି ପାଣି ବି କରେଣ୍ଟ ସବୁ ସୁବିଧା ହେଇଯାଇଛି।
ସବୁ।
ଖାଲି ରାସ୍ତାଘାଟ ରାସ୍ତାରେ ଟିକେ ସଫା ହେଇଯିବ। ଏସବୁ ଟିକେ ସଫା କରିଦେବ।
ଆଜ୍ଞା।
ତମ ଗାଁ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ, ବୁଝିଲ କି? ଏଇଟା ତମେ ଦେଖ, ଆମେ ନେଇ କରିବା ଆଉ ଆମର କ'ଣ ଏଇ ଲୋକ ତ କରିବେନି। ତମେମାନେ ହିଁ ଏକଜୁଟ ହେଇକିନା ଗାଁକୁ ସଫା ରଖିବ। ଗାଁ ସ୍ୱଚ୍ଛ ରହିଲେ ନାଇଁ କି ଆମ ଶରୀର ସ୍ୱଚ୍ଛ ରହିବ। ନହେଲେ ବିଭିନ୍ନ ପ୍ରକାର ମଶା ମଛି ସବୁ ହେଇକିନା ଆମ ସବୁ ରୋଗ ଆସିବ, ରୋଗ ହବ, ମେଡ଼ିକାଲ ଯିବା, ବହୁତ ମାନେ ପଇସା ଖର୍ଚ୍ଚ ହବ ନା ନାହିଁ? ସେଥିପାଇଁ ସଫା ରଖ ଗାଁକୁ। ଯିଏ ବି ଆସିବ ଦେଖିବ ଗାଁ ଦେଖ ସଫା ଅଛି। ବୁଝିଲ କି? କଣ ଭାଇ ନାଁଟା?
ସତ୍ୟ।
କ'ଣ କ'ଣ କୋଉଠି ପଢୁଛନ୍ତି?
ନାଇଁ, +2 କଲି ଆଉ।
ଆଉ କ'ଣ ହେଲା?
+3? +3 କଲିନି।
କଲନି?
ନାଇଁ, ପଇସା ପତ୍ର ଟିକେ ସର୍ଟେଜ ହେଇଗଲା।
ଏବେ ଚାଷ କାମ କରୁଛ?
ହଁ।
ଯାହା ହଉ। ତ ଯୋଉଟା ହଉଛି ଆମେ ତ ବଞ୍ଚିବା ପାଇଁ ଯୋଉଟା କରିବାକୁ ପଡ଼ିବ ନା।
ହଁ।
ପଇସା ଥିଲେ ତ ଭାଇ ପଢିବା।
ହଁ।
ଆଉ ନହେଲେ ବି ଆମେ ଏବେ ନହେଲେ ଆମେ ଇନକମ୍ କଲା ପରେ ପରେ ବି ତମେ ପଢିପାରିବ। ବୁଝିଲ କି?
ହଁ।
ଆଗକୁ ଚେଷ୍ଟା କର ପଢିବା ପାଇଁ। ତମେ ବହୁତ ଗଭର୍ଣ୍ଣମେଣ୍ଟ ବି ଫ୍ୟାସିଲିଟି ଦେଉଛି, ବୁଝିଲ? ଚାଲ। ମେନ୍ ଗାଁଟା ହେଉଛି ଦେଖୁଥିବେ, ଇଏ ହେଉଛି ବଡ଼ ଗାଁଟା। ଏଇଠୁ କିଛି ଲୋକ ଯାଇକରି ସେପଟେ 15-20 ଘର ଅଛନ୍ତି। ଏଠି 200 ଘର, ସେପଟେ 20 ଘର ଟୋଟାଲ। ଯାହା ବି ମାନେ ପର୍ବ ହଉ, ଯାହା ବି ତାଙ୍କର ପର୍ବପର୍ବାଣୀ ପଡ଼ିଥାଏ, ଏ ଗାଁରେ ହିଁ ତାଙ୍କର କାମ ହେଇଥାଏ। ମାନେ ପୂଜା କାର୍ଯ୍ୟ ଯାହା ବି ହଉ, ସବୁ କାମ ଏଠି ହିଁ ହେଇଥାଏ। ଯାଇଥିଲ କି ଆଉ ନିଜଟା? ଦେଖୁଥିବେ, ଏପଟେ ବିଲେ ଲୋକମାନେ ସବୁ କାମରେ ବ୍ୟସ୍ତ ବହୁତ। ସବୁ ଝିକର ଘର ବହୁତ। ଏ ଘରେ ସବୁ ଥଣ୍ଡା ଲାଗିବ କିନ୍ତୁ ବେଶ ଥଣ୍ଡା ଲାଗିବ ନାଇଁ କି? ଆଉ ଲାଗିଛି ବହୁତ ବଡ଼ ଗଛ, ତୁଳସୀ ଗଛ ଲାଗିଛି। ଅଗଣାରେ ତୁଳସୀ ଗଛ ଲଗେଇଛନ୍ତି। ସେଇଟା
ଅର୍ଡା।
ଅର୍ଡା। କୁଆଡ଼େ ଯିବ କି? କୁଆଡ଼େ ଯିବ କାମକୁ?
କାମକୁ ଯିବାର ଅଛି।
ଜମି ଯିବ କି? ଓହୋ, ବହୁତ ଖରା ଆଜି ଟିକେ ହଉଛି ନାଇଁ କି? ଆଜି ବର୍ଷା ଛାଡ଼ିଛି ନା କୋଉଦିନ ଛାଡ଼ିଲାଣି ବର୍ଷା?
ଆଜି।
ଆଜି ବର୍ଷା ଛାଡ଼ିଲା। ହେଲେ କଣ୍ଟିନ୍ୟୁ ବର୍ଷା ହଉଥିଲା।
ବହୁତ ବର୍ଷା ନା।
ହୁଁ ହୁଁ ଏବେ କ'ଣ ଚାଷ କାମ କରୁଛ ଗାଁରେ?
ଚାଷୀ।
ଚାଷ ଆଗା ନାଇଁ କି? ଚାଷ ହେଉଛି ଆମର କର୍ମ। ଏବେ ତ ତମେ ଯଦି ଚାଷ ନ କରିବ, ଆମେ ଖାଇବୁ କ'ଣ ଆଉ?
ସେଇଟା ତ ଆଜ୍ଞା।
ଚାଷୀ ହେଉଛି ଆମ ଦେଶ ମେରୁଦଣ୍ଡ। ତମମାନଙ୍କ ଯୋଗୁଁ ହିଁ ଯେଉଁ ସହରରେ ଯେଉଁମାନେ ରହୁଛନ୍ତି, ସେମାନେ କେତେ ବି ପଇସା କମାଅ, ଯାହା କରୁଛ କର, ଆମେ ଚାଷ ଯଦି ନ କରିବା, ଖାଇବା କ'ଣ ଆମେ?
ଖାଇବାକୁ ମିଳିବ ନାହିଁ କି ନାହିଁ?
ମେନ୍ ହେଲା ଦେଶର ମେରୁଦଣ୍ଡ ହଉଛି ତମେ ମାନେ ହିଁ। ଚାଷୀ ହଉଛି ଦେଶର ମେରୁଦଣ୍ଡ ନା ନାଇଁ? ହେଲେ ଚାଷୀକି ଉପଯୁକ୍ତ ମୂଲ୍ୟ ମିଳୁନି। ଏବେ କ'ଣ ଚାଷ କ'ଣ କରୁଛ?
ଚାଷରେ କ'ଣ କରୁଛୁ? ଆଳୁ ବାଲୁ ତ ଲଗାଉଛୁ।
ଆଳୁ?
ଅଦା, ଆଳୁ।
ଆଳୁ, ଅଦା, ଆଳୁ ଲାଗିଛି। ଆଉ କିଛି ନାହିଁ?
ଆଉ ଧାନ।
ଧାନ ଚାଷ।
ମାଣ୍ଡିଆ।
ଓ, ଧାନ, ମାଣ୍ଡିଆ, ଆଳୁ, ଅଦା। ଆଉ ଏବେ କିଛି ଧାନ ଆଉ ଚାଷ କରିନ କିଛି?
ଆରି ଖରାପ ହେଲେ କରିବୁ।
ଓ, ଖରା ଦିନେ କରିବ। ତମର ତ ଏବେ LI point ହେଇଗଲାଣି, ତିନି ତିନି LI point ହେଇଛି। ଏବେ ସେପଟେ ବି LI point start ହେଇଗଲା ଆଜି। ଚାଷ କର, ବୁଝିଲା କି? ହେଲେ ଏବେ ଯୋଉ ବର୍ଷା ହେଲା, କଣ କ୍ଷତି ହେଇଛି?
ବହୁତ।
ବର୍ଷାରେ?
ବହୁତ କ୍ଷତି ହେଇଗଲା।
ବହୁତ କ୍ଷତି ହେଇଗଲା। କଣ ଅଧା ଫଧା କଣ କ୍ଷତି ହେଲା କି?
ଅଦା ଫଦା ସବୁ ଧରିଗଲା, ମାଣ୍ଡିଆ ଫାଣ୍ଡିଆ କିଛି ହେଲା ନାହିଁ, ଖାଲି ଉକୁଡ଼ି ଧରିଗଲା ନା।
କଣ ହେଲା?
ଖାଲି ଗାଡ଼ି ନାଲ କରିଦେଲା ଭାଇନା।
ଓହୋ, ନଦୀ ଗାଡ ଯୋଉ ଆସିକିନା ସବୁ ଧରି ପଳେଇଲା।
ହଁ, ସବୁ ଉକୁଡ଼ି ଧରିଗଲା।
ଓହୋ, ଦେଖୁଥିବେ ଭାଇ, ଏ ବର୍ଷ ମାନେ ପ୍ରବଳ ବର୍ଷା କାରଣରୁ ଲୋକମାନେ ବହୁତ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆଉ ବହୁତ ବି ଚାଷ ଜମି, କଣ କଣ ଚାଷ ନଷ୍ଟ ହେଲା?
ସବୁ ଫସଲ ନଷ୍ଟ ହେଇଗଲା।
ସବୁ ଫସଲ ନଷ୍ଟ ହେଇଗଲା ନାଇଁ?
ହଁ, ସବୁ ଉକୁଡ଼ି ତ ଧରିଗଲା ନଦୀରେ ବି।
ସବୁ ତ ଧରିଗଲା।
ଆଉ ସବୁ ଧରିକିନା ପଳେଇଲା।
ନାଲ କାଲ କରିଦଉଛନ୍ତି ଆଉ।
କୋଉ ନାଳ? ଓ ନାଳ ଯୋଉ?
ହଁ।
ଏ ଡଙ୍ଗର ପାହାଡ ଅଛି କି ନାଇଁ?
ହଁ, ଡଙ୍ଗର ପାହାଡ ପାଣି ଆସୁଛି ଏଠି କି?
ପାଣି ଆଗେ।
ଡଙ୍ଗର ପାହାଡ ପାଣି ତ ପଦାଇ ଫିଙ୍ଗି ଯାଉଛନ୍ତି ଆଉ।
ହଁ ହଁ
ତାରି ନଦୀ ଆଇଲା ପରା ଆଇବ।
ହଁ ହଁ
ସବୁ ଏখানে ପାଣିଟା ସବୁ ଏବେ ନଷ୍ଟ ହେଇଯିବ।
ହଁ ହଁ ହେଲେ ବେଶୀ ନଷ୍ଟ ଏ ବର୍ଷ ହେଇଗଲା ନାଇଁ?
ନା, ନାଲ ଖାଲ ସବୁ କରିଦେଲା ନା।
ହୁଁ ହୁଁ ଦେଖୁଥିବେ ଭାଇ, ଭାଇମାନଙ୍କର ବହୁତ ଦୁଃଖ। ଏ ବର୍ଷ ପ୍ରବଳ ବର୍ଷାରେ ଲୋକମାନେ ବହୁତ ମାନେ କ୍ଷତିର ସମ୍ମୁଖୀନ ହେଇଛନ୍ତି। ଆଉ ଧାନ ଚାଷ ଧରି ସବୁ ଚାଷ ନଦୀରେ ବହୁତ ବାଡ଼ ଆସିକିନା, ମାନେ ବନ୍ୟା ପାଣି ଆସିକି, ବନ୍ୟା ପାଣି ନାଇଁ କି, ବନ୍ୟା ପାଣି ଆସିକି ଲୋକମାନେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଇଛନ୍ତି।
ବନ୍ୟା ପାଣି ତ କରିଦେଲା।
ଆଉ ଯେବେ ବର୍ଷା ଦରକାର ସେବେ ବର୍ଷା ହଉନି।
ନାଇଁ।
ନାଇଁ କି?
ହଁ।
ଏବେ ବର୍ଷା ଦରକାର ନାହିଁ।
ହଁ।
ମାନେ ଲିମିଟ ବର୍ଷା ଦରକାର ଆମକୁ, ପ୍ରବଳ ବର୍ଷା ହେଇ ବେଶୀ ନଷ୍ଟ ହେଲା ତମମାନଙ୍କର।
ନଷ୍ଟ କରିଦିଅନ୍ତି ଆଉ।
ଓହୋ।
ଅପର ବଲ ବର୍ଷା ହେଇଗଲା କି ନାଇଁ ନାଇଁ ସବୁ।
କଣ କହିଲ?
ଅପର ବଲ ବର୍ଷା ହେଇଛନ୍ତି।
ଉପର ନାଇଁ କି?
ହଁ।
ଓ, ସେ ପାଣି ସବୁ ତମର ଏପଟେ ଆସିଲା ହାରି?
ହଁ। ସବୁ ଏପଟେ ଆସି ଧୋଇକରି ଧରି ପଳେଇଲା ନଦୀ ଆଉ।
ସବୁ ଧୋଇକି ଧରି ପଳେଇଲା ଆଉ। ହଁ, ଦେଖୁଥିବେ ଭାଇ, ବହୁତ ଦୁଃଖର ବିଷୟ। ଚାଷୀମାନେ ଯଦି ଏମିତି ମାନେ ପ୍ରୋବ୍ଲେମ ସମ୍ମୁଖୀନ ହେବେ, ତାହେଲେ ଆମେ ଚାଷୀ ଭାଇମାନଙ୍କୁ ସପୋର୍ଟ କରିବା, ଠିକ ନା ନାଇଁ?
ହଁ।
ଚାଷୀ ଭାଇମାନଙ୍କୁ କିଛି ସହଯୋଗ ଗଭର୍ଣ୍ଣମେଣ୍ଟର ହଉ, ତାହେଲେ ସେମାନେ ଆଗକୁ ବହୁତ କିଛି ଚାଷ କରିପାରିବ।
ଓଇ ଆଜ୍ଞା।
ନାଇଁ କି?
ହଁ।
ହେଲେ ଗଭର୍ଣ୍ଣମେଣ୍ଟ ସୁବିଧା କରୁଛି ନା ନାଇଁ? ଗଭର୍ଣ୍ଣମେଣ୍ଟ ସୁବିଧା ଅଛି କିଛି?
ଗଭର୍ଣ୍ଣମେଣ୍ଟ କଲା ନାଇଁ।
କରୁଛି ନାଇଁ କି?
ହଁ।
ଯାହା ହଉ, ଗଭର୍ଣ୍ଣମେଣ୍ଟ ବି ସୁବିଧା କିଛି ଅଛି। ତେଣୁ ଏବେ ବି ଯାହା ନଷ୍ଟ ହେଇଛି, କିଛି ଭରପୁର ହବ ତମର। ଯାହା ବି ନଷ୍ଟ ହେଇଛି ଯୋଉ, ସେ ପଇସା କଣ ମିଳିବ କି?
କୋଉଠି ମିଳିବ ଆଜ୍ଞା, ମିଳିବ ନା।
ନ ମିଳେ ଆଜ୍ଞା।
ହଁ।
ନେଇଥିଲେ କାଏ ଲେଖା ଲେଖି କରି।
ହଁ, ଆଉ ଲେଖା ଲେଖା ନେଇଛନ୍ତି?
ନାଇଁ, ମିଳିବେ ବୋଲେ ସେଟା ଜିନିଷ ପାରିଗଲା ଆଜ୍ଞା।
ଯାହା ହଉ, ଯୋଉ ବାଡ଼ ଆସିଥିଲା ସେ ସବୁ ଲେଖିନା ନେଇଛନ୍ତି। ଆଶା କରୁଛି ମିଳିଯାଉ ସେମାନଙ୍କର କ୍ଷତିପୂରଣ, ବହୁତ ଖୁସି ଲାଗିବ।
ଏବେ ଖାଲି ଦିନ 2 ଦିନ ଉଡ଼ାଇ ଗଲା କଣ ବସିଲୁ, ବର୍ଷା ବର୍ଷା ବର୍ଷା।
ବର୍ଷା ନାଇଁ କି?
ବେଶୀ ବର୍ଷା।
ଆଜି ବର୍ଷା ଛାଡ଼ିଲା?
ଆଜି ଅଲପ ଖଣ୍ଡେ ନାଇଁ, ଖାଲି ଆଜି ପିଲା ଖାରା ନାଇଁ ଖଣ୍ଡେ।
ହଁ ହଁ
ନହେଲେ ତା ସବୁଦିନ ବର୍ଷା ସେ ଏ ଗୋର ମନକେ ଫାଦରା ଫୁଟି ଗଲାନି।
କୋଉଟା?
ଏ ଗୋର ମନକେ।
ଘର ନାଇଁ କି?
ସେତେ ପର୍ବ ପାନି ଘର ଫାଦରା ଫୁଟି ପାଇଛି ଘର କାଇ କରୁଛୁ ତା।
ହଁ ହଁ ହଁ
ସେମିତି ଠାକୁର ତୁଇ।
ଓ, ମାନେ ପ୍ରବଳ ବର୍ଷା ହେଇଛି ନାଇଁ କି?
ହଁ।
ଆଜି ହିଁ ବର୍ଷା ପାଗ ଟିକେ ଭଲ ଅଛି ଦେଖିବାକୁ ଗଲେ। ହେଁ?
ଖାଲି ଆଜି ଖଣ୍ଡେ ବର୍ଷା ନାଇଁ ଖଣ୍ଡେ।
ହଁ ହଁ
2 ଦିନ ଖଣ୍ଡେ ନାଇଁ, ନହେଲେ ସବୁଦିନ ବର୍ଷା।
କଣ୍ଟିନ୍ୟୁ ବର୍ଷା ହଉଛି।
ସେ ବର୍ଷା ମାରବାକେ ସେ ନଦୀ ଠେଲି ଖାନବାକେ କିଆ।
ନଦୀର ନାଇଁ?
ଓ, ସେ ନଦୀ ପାଖ ତାର ଯାଇ ନଇ ଆସେ ତ ପର୍ବ ଆଇଥିଲେ ଖାଇ କରୁଛୁ।
ହଁ, ସେ ନଦୀ ପାଣି ଏକା ଆସିକିନା ବହୁତ କ୍ଷତି ହେଇଗଲା ଟିକେ।
ଆଉ କାଇ ଖାଇ କରୁଛୁ ତା।
ହଁ, ଆଉ ବର୍ଷା ହେଲେ କଣ କରିପାରିବା?
ବର୍ଷା ଖାଇଟା କରୁ ତା ଆଇବା ଲୋକ ତା ଖାଇଟା ଯା କରୁଛୁ ତା।
ହଁ, ସତ କଥା। ଦେଖୁଛୁ ଭାଇ, ସମସ୍ତ ସେମ୍ ପ୍ରୋବ୍ଲେମ୍। ବର୍ଷା କାରଣ, ଅଧିକ ମାତ୍ରାରେ ବର୍ଷା କାରଣରୁ ଲୋକମାନଙ୍କର କ୍ଷତି, ବହୁତ କ୍ଷତି ହେଇଯାଇଛି। ଆଶା କରୁଛି ଲୋକମାନଙ୍କର ଭରପୁର ହଉ ଆଉ କିଛି ସହଯୋଗ ମିଳିଲେ ସେମାନେ ଆଗକୁ ବହୁତ ଚାଷ କରିବା ପାଇଁ ଉତ୍ସାହିତ ହେବେ। ଖାଦ୍ୟ ଖାଇଲଣି?
ଖାଇଲୁ ବେ।
ଏବେ ଖାଇଲ? ବସିଲ ନାଇଁ?
ବସିଲୁ।
ଆହା, ଏ ତ ପିଚୁ ରାସ୍ତା ହେଇଯିବ, ତମ ଗାଁକୁ କାଦ ହବନି। ଆଁ ହଁ, ପିଚୁ ରାସ୍ତା ହେଇଗଲେ ଭଲ ଲାଗିବ ବସିବାକୁ ଆଉ।
ଖାଇसे ଅଦ୍ରି ଅଦ୍ରି ବୁଲବୁ।
ହଁ ହଁ
ସେତିକି ବେଲେ କେତା ଅଧିକ ଠାମଡି ବୁଲବୁ ବେ।
କଣ?
ସେ ପିଚୁ ରାସ୍ତା ଆଇବା ବେଲେ ଠାମଡି ବୁଲବୁ ବେ।
ଓ। ଭଲ ହବ, କାଦ ହବନି ନା?
ନାଇଁ, କାଦ ନ ଏବେ।
ହଁ, ଡ୍ରେନ୍ଟା ବି ହେଲେ, ଡ୍ରେନ୍ ହେଲେ ପାଣିଟା ବି ପଳେଇବ, ଭଲ ହେଲା।
ବାବୁ ଏ ଦୁଆର ବାଡ଼ା କା। ନାତି ନାତି ନାତି।
ନାତି କି?
ନାତି, ହଁ।
ଏଇ।
ବାବୁ ଦେଖ, ଏଇ ସେବାଟ ଦେଖ। ନାଇଁ ନାଇଁ, ସେବାଟ ଦେଖ।
ହେଇଠି ହସିଲା। ଏଁ, ଟାଟା। ହେଇଠି କେମିତି ହଉଛି ଦେଖ ସିଏ। ହେଲେ ଏପଟେ ତମର କେତେ ଘର ଅଛି ତମର ଏପଟେ?
ଏଟା।
ହଁ।
20।
20 ଘର ନାଇଁ? ହେଲେ ଏଇଟା ଆଗେ ଗାଁ ଥିଲା?
ହଁ, ଆଗରେ ଥିଲା ଯେ, ଆଗେ ନଥିଲା ଯେ ପଛରେ ଥିଲା। ଆରେ ସେ ଗୋଟେ ଗାଁର ଲୋକ ଏତି ଆସି ଆସି ଗୋଟେ ଗୋଟେ ଆସି ଆସି ଏମିତି ବେଶୀ ବେଶୀ ହେଲେ।
ହଁ ହଁ ଓହୋ, ଏ ସେପଟୁ ଜଣେ ଜଣେ ଗୋଟେ ଗୋଟେ ଘରେ ଆସିନା ଏପଟେ 20 ଘର ହେଇଛ।
ହଁ, ତାର ଜମି ଥିଲା।
ଓ, ଯାହାର ଜମି ଅଛି ସେମାନେ ଘର ଗୋଟେ ଗୋଟେ କରୁଛନ୍ତି। ଆଉ ଗଲା ପଇସା ଗଭର୍ଣ୍ଣମେଣ୍ଟ ତମକୁ ଦବ। ଓ, ତମେ ବୟସ ତମକୁ ହେଇଗଲାଣି, ତମକୁ ମିଳିବନି କି? 3000 ମିଳିବ ନା? ତମେ 3000 ମିଳିବ ମାସ ମାସ। ଆଁ, ହଉ, ଭାନ୍ଦରେ ସେତିକି ମିଳିଯାଉଲେ ଭଲ ହବ।
ମାସକୁ 3000 ପାଇଲେ କି ବର୍ଷକୁ 50,000 ପାଇଲେ?
ଯିବା। ହଉ, ମୁଁ ଆହୁରି ଆସିବି ହେଲା। ଆଁ, ହଁ, ରୋଷେଇ କରୁଥିଲୁ ଯେ ସେ ଆମର ସେ କାଠ ଆଣିଥିଲୁ, ସେ ଓଦା ହେଇଯାଇଛି। ହଁ, ନମସ୍କାର, ଆସ। ସେ ମଟର ଫିଟିଂ ଚାଲିଛି। ଆମେ ଆଗେ ଆସିଲୁ ଆଉ ମଟର ଫିଟିଂ କରିବାକୁ, ଆଉ କ'ଣ କରୁ ଆଉ। ନାଇଁ, ମୁଁ ନାଇଁ ଡାକିଲେ ମୁଁ ଧ୍ୟାନ ନଥିବ, ନହେଲେ ଶୁଣିଥାନ୍ତି। ମୋର ଧ୍ୟାନ ନାହିଁ।
ନାଇଁ, ଗାଡ଼ି ବି ସ୍ପିଡ୍ ଥିଲା ନା।
ହଁ, ଆମର ସେ ଯୋଉ ନାଇଁ କି ଜଳିଲାନି କାଠ ଯୋଉ ଆଣିଥିଲୁ, ସେଇ ପୁରା ଧୂଆଁ ହେଲା। ଶେଷରେ ଆଇକିରି ଭାଇନା କହିଲୁ କାଠ ଟିକେ ଦିଅ, ନେଇକିରି ଲଗେଇବୁ।